ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପ୍ରଭୁ ସାହାଯ୍ୟ କରି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଯୀଶୁ କି ପ୍ରକାର କଥା ହୁଅନ୍ତି ଜାଣିଛନ୍ତି କି? ଆପଣ ଯେତେ ପ୍ରାର୍ଥନା କରିବେ, ପ୍ରାର୍ଥନା ସହିତ ବାକ୍ୟ ପଢ଼ିବେ, ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କ ସହିତ କ'ଣ ହେବେ? ବାକ୍ୟ ଦ୍ୱାରା କଥା ହେବେ। କାରଣ ପରମେଶ୍ୱରଙ୍କର କଥା, ଯୀଶୁଙ୍କର କଥା ହେଉଛି ଏଇ ଜୀବନ୍ତ ବାକ୍ୟ। ସେଥିପାଇଁ ଆଜି ଆପଣ ନିରାଶରେ ଅଛନ୍ତି, କାମ କରୁଛନ୍ତି ଫଳ ପାଇପାରୁନାହାନ୍ତି, କାମ କରୁଛନ୍ତି ଉନ୍ନତି ହେଇପାରୁନାହାନ୍ତି, ପରିଶ୍ରମ କରୁଛନ୍ତି ଉନ୍ନତି ହେଇପାରୁନାହାନ୍ତି, ସେଥିପାଇଁ ଆପଣ ଦୁଃଖରେ ଅଛନ୍ତି କି? କିନ୍ତୁ ପ୍ରଭୁ ଆଜି ତାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ପବିତ୍ର ବାଇବେଲ ଅଛି, ମୋ ସହିତ ଖୋଲନ୍ତୁ, ସେଇ ପଦକୁ ଦେଖନ୍ତୁ। ମାଥିଉ ପୁସ୍ତକ ଆଉ 6 ଅଧ୍ୟାୟର 6 ପଦ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟର 6 ପଦ। କିନ୍ତୁ ତୁମେ ପ୍ରାର୍ଥନା କରିବା ସମୟରେ ତୁମର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ହାଲେଲୁୟା। ସେ ତୁମ୍ଭକୁ କ'ଣ ଦେବେ? ଫଳ ଦେବେ। ଆଜି ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସେ ଫଳ ଦେବା ପରମେଶ୍ୱର। ଆପଣଙ୍କର ପରିଶ୍ରମକୁ ଦେଖି ସେ ଫଳ ଦେବା ପରମେଶ୍ୱର। ଯେତେବେଳେ ଜଣେ ରନିଂ କରିବ, ରନିଂ ରେସ୍ରେ ସମସ୍ତେ ଦୌଡ଼ିବେ, କିନ୍ତୁ ଫଳ ପାଇବାଟା କିଏ ପାଇବ? ବିଜୟିତା ହାସଲ ଯିଏ କରିଛି ସିଏ ହିଁ କ'ଣ ପାଇବ? ସେ ପୁରସ୍କାର ସେ ପାଇପାରିବ। ଠିକ ତଦ୍ରୂପ ଏଇ ଜାଗାରେ କାହାକୁ ଫଳ ମିଳିବ? ଲେଖା ହେଇଛି, ଯେଉଁମାନେ ପ୍ରାର୍ଥନା କରନ୍ତି। ହାଲେଲୁୟା। ଯେଉଁମାନେ ପ୍ରାର୍ଥନା କରନ୍ତି, ସେମାନଙ୍କୁ ସଦାପ୍ରଭୁ କ'ଣ ଦିଅନ୍ତି? ଫଳ ଦିଅନ୍ତି। ସେଥିପାଇଁ ଲେଖା ହେଇଛି କ'ଣ ବୋଲି କରି, ପ୍ରାର୍ଥନା କରିବା ସମୟରେ ତୁମ ଗୁପ୍ତ କୋଠରେ ପ୍ରବେଶ କର, ପୁଣି ତୁମର ଦ୍ୱାର କ'ଣ କର? ରୁଦ୍ଧ କର। ତାପରେ କ'ଣ କର? ଗୋପନରେ ଥିବା ତୁମ୍ଭ ଆଉ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଜି ଏଇ ପ୍ରକାର ପ୍ରାର୍ଥନା ଜୀବନ ଆପଣଙ୍କର ଅଛି କି? ଲୋକ ଆଜି ସବୁ କରୁଛନ୍ତି ସହଜ ସେମାନଙ୍କୁ, କିନ୍ତୁ ପ୍ରାର୍ଥନା ବୋଲି କହିଲେ ସେମାନେ କରିପାରୁ ନାହାନ୍ତି। କାରଣ ପ୍ରାର୍ଥନା ଯେତେବେଳେ ଗୋଟେ ମନୁଷ୍ୟ କରିବ, ଶୈତାନକୁ କ'ଣ ହେବ? କଷ୍ଟ ହେବ। ସେଥିପାଇଁ ଶୈତାନକୁ ଯାହା କଷ୍ଟ ହେବ, ଶୈତାନ ଆଜି ଛାଡ଼ୁନାହିଁ ଲୋକମାନଙ୍କୁ ପ୍ରାର୍ଥନା କରିବା ପାଇଁ। କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତି ଗୁପ୍ତ କୋଠରେ ଯାଇକରି ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବ, ପ୍ରଭୁଙ୍କ ସହିତ ଯେତେବେଳେ ସେ ପ୍ରାର୍ଥନା କରିବ, ପ୍ରଭୁ ତାକୁ କ'ଣ ଦେବେ? ଫଳ ଦେବେ। ଆମେନ୍। ପ୍ରଭୁ ତାକୁ କ'ଣ କରିବେ? ଫଳ ଦେବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରାର୍ଥନାକୁ ଆରମ୍ଭ କରନ୍ତୁ। ଏଇ ଶେଷ ଦିନମାନଙ୍କରେ ଅବହେଳା ଜୀବନ କାଟନ୍ତୁ ନାହିଁ, ପ୍ରାର୍ଥନା ଜୀବନ ଆରମ୍ଭ କରନ୍ତୁ। ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କୁ କ'ଣ ଦେବେ? ସିଏ ଫଳ ଦେବେ। ସେ ପୁରସ୍କାର ଦାତା ସିଏ ଅଟନ୍ତି। ଆଉ କିଏ ସେ ପୁରସ୍କାର ପାଇବ? ଯେଉଁ ଲୋକ କି ପ୍ରାର୍ଥନା ସହିତ ତାର ଜୀବନକୁ ବିତାଉଛି। ହାନା ଯେତେବେଳେ ପ୍ରାର୍ଥନା କରୁଛି, ପ୍ରଭୁଙ୍କଠାରେ କାକୁକ୍ତି ହେଇକରି ଯେତେବେଳେ ପ୍ରାର୍ଥନା କରୁଛି, ସଦାପ୍ରଭୁ ତାକୁ ଫଳ ଦଉଛନ୍ତି। କିଏ କାହାକୁ ଦଉଛନ୍ତି? ସାମୁଏଲକୁ ସଦାପ୍ରଭୁ କ'ଣ କରୁଛନ୍ତି? ହାନାକୁ ଦଉଛନ୍ତି। କେତେବେଳେ? ଯେତେବେଳେ କି ହାନା କାକୁକ୍ତି ପ୍ରାର୍ଥନା କରୁଛି। ମୋଶା ପ୍ରାର୍ଥନା କରୁଛନ୍ତି, ପ୍ରଭୁ କେମିତି କରିବି ମୁଁ? କାରଣ ଇସ୍ରାଏଲ ଲୋକମାନଙ୍କୁ ପିଇବା ପାଇଁ କ'ଣ ନାହିଁ? ଜଳ ନାହିଁ। କେମିତି କରିବି ବୋଲି ଯେତେବେଳେ ପ୍ରାର୍ଥନା କଲେ ମୋଶା, ସଦାପ୍ରଭୁ କହୁଛନ୍ତି, ତମେ ଯେଉଁ ଯଷ୍ଟିରେ ସମୁଦ୍ରକୁ ଆଘାତ କଲ, ସେଇ ଯଷ୍ଟି ନେଇ କ'ଣ କର? ଶୈଳକୁ ତମେ ଆଘାତ କର। ପ୍ରାର୍ଥନା ଯେତେବେଳେ ଆମେ କରିବା, ପ୍ରଭୁ କ'ଣ କରିଥାନ୍ତି? ଦ୍ୱାର ଖୋଲା କରିଥାନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପ୍ରାର୍ଥନା ଜୀବନ ଯେତେବେଳେ ଆରମ୍ଭ ହେବ, ପ୍ରଭୁ ଆପଣଙ୍କୁ କ'ଣ ଦେବେ? ସିଏ ଫଳ ଦେବେ। ପ୍ରଭୁ ଆପଣଙ୍କୁ ବିଜୟ ଦେବେ ସିଏ। କିନ୍ତୁ ଆପଣ ପ୍ରାର୍ଥନାର ସହିତ ବଢ଼ନ୍ତୁ। ସେଥିପାଇଁ ପ୍ରଭୁ ଆଜି ଆପଣଙ୍କ ସହିତ କଥା ହେଉଛନ୍ତି। ଆମ୍ଭେ କ'ଣ ଦେବା? ଫଳ ଦେବା। କାରଣ ସେ ଆମମାନଙ୍କର ପରିଶ୍ରମ ଦେଖୁଛନ୍ତି, ଆମର କଷ୍ଟ ଦେଖୁଛନ୍ତି, ଆମର ସବୁ ବିଷୟ ନିରୀକ୍ଷଣ କରୁଛନ୍ତି। ସେଥିପାଇଁ ଆପଣ ପ୍ରାର୍ଥନା ଆରମ୍ଭ କରନ୍ତୁ। ଯଦି ପ୍ରାର୍ଥନା ଆପଣ ନ କରି ଆପଣଙ୍କ ଜୀବନରେ ଯାହା ପାଇବି ବୋଲୁଛନ୍ତି, ତାହା ପାଇପାରିବେ ନାହିଁ। କିନ୍ତୁ ପ୍ରାର୍ଥନା କରନ୍ତୁ, ଆପଣ ଯାହା ଭାବୁଛନ୍ତି, ଯାହା ମାଗୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣ କ'ଣ କରିପାରିବେ? ପାଇପାରିବେ। କାରଣ ପ୍ରାର୍ଥନାରେ ଏ ପ୍ରକାର ଶକ୍ତି ଅଛି। ସେଥିପାଇଁ ଯୀଶୁ କହୁଛନ୍ତି, ତମେ ପ୍ରାର୍ଥନା କରିବା ସମୟରେ ତମର ସମୟ କ'ଣ କର? ମତେ ଦିଅ। ପ୍ରାର୍ଥନା କରିବା ସମୟରେ କୌଣସି ଅଲଗା ବିଷୟରେ ଡିଷ୍ଟର୍ବାନ୍ସ ନ ହୁଅ। ତମେ ମୋ ସହିତ କଥା ହଉଛ, ମୁଁ ତମକୁ କ'ଣ କରିବି? ଉତ୍ତର ଦେବି, ମୁଁ ତମକୁ ଫଳ ଦେବି ବୋଲି ପ୍ରଭୁ କହୁଛନ୍ତି। ଆଜି କ'ଣ ଆପଣ ତାହା ପାଇବା ପାଇଁ ଆଶା କରୁଛନ୍ତି କି? ଯଦି ପାଇବା ପାଇଁ ଆଶା କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ, ମୋ ସହିତ ପ୍ରାର୍ଥନା କରନ୍ତୁ। ସଦାପ୍ରଭୁ ନିଶ୍ଚିତ ଭାବରେ ଆପଣ କ'ଣ ଦେବେ ଆଜି? ସେ ତୁମକୁ ଫଳ ଦେବେ। ଆଜି ଆପଣ କୋଉ ପ୍ରକାର ଫଳ ଦରକାର ଅଛି? ଅନେକ ମନୁଷ୍ୟକୁ ଅନେକ ପ୍ରକାର ଆବଶ୍ୟକତା ରହିଛି। ଠିକ ତଦ୍ରୂପ ଆପଣଙ୍କୁ ବି ଅଲଗା ଭିନ୍ନ ପ୍ରକାର ଆବଶ୍ୟକ ରହିପାରେ। ସେଇ ଆବଶ୍ୟକ ଯାକି ଅନ୍ୟକୁ ଆପଣ କହିପାରୁନାହାନ୍ତି, କିନ୍ତୁ ଆଜି ଯୀଶୁଙ୍କୁ ମୁଖ ଖୋଲି କରି କୁହନ୍ତୁ, ସେ ଆପଣଙ୍କର ଆବଶ୍ୟକତା ପୁରା କରିବେ, କାରଣ ସେ ଫଳ ଦେବା ପରମେଶ୍ୱର ଅଟନ୍ତି। ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ବାପା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। सेनाओं का यहोवा परमेश्वर बापा, तुम कोटि कोटि ଧନ୍ୟବାଦ ରାଜା। Thank you, glory to God. ପବିତ୍ର ଆତ୍ମା, ଓ ରାବା ନାମା ଶିଖି ତୁ ରାବା ନାମା ସିତୁ ନାମା ଲାବା ଲାବା। ପବିତ୍ର ଆତ୍ମା, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ହୋ ମୁଁ ପ୍ରାର୍ଥନା କରିବି, ମୋତେ ଫଳ ମିଳୁ ବୋଲି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରଭୁ ସେମାନଙ୍କ ଜୀବନରେ ବାକ୍ୟ ଦ୍ୱାରା ତୁମେ ଆଶୀର୍ବାଦ କର। ସେମାନଙ୍କୁ ଉତ୍ତମ ଉତ୍ତମ ବିଷୟ ତୁମେ ଦିଅ ବାପା। ଉତ୍ତମ ଉତ୍ତମ ବିଷୟ ସେମାନେ ପାଆନ୍ତୁ ବାପା। ରାଜା, ତୁମର ଗୌରବ, ତୁମର ମହିମା, ତୁମର ପ୍ରଶଂସା ବାପା। ଅନେକଙ୍କୁ ଅନେକ ପ୍ରକାର ଆବଶ୍ୟକ ଅଛି ବାପା, କିନ୍ତୁ ସେମାନେ ଗୁପ୍ତ କୋଠରୀକୁ ଯାଏ ବାପା, ତୁମର ସହିତ ପ୍ରାର୍ଥନାର ସହିତ ରହି ସେମାନଙ୍କ ଜୀବନର ଅନେକ ବିଷୟରେ ସଫଳ ଆଜି ପାଇବା ପାଇଁ ସାହାଯ୍ୟ କର। ଧନ୍ୟବାଦ ରାଜା, ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁମାନେ ଆଜି ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଅନେକ ଅଭାବରେ ଅଛନ୍ତି, ସେମାନଙ୍କ ସହବର୍ତ୍ତୀ ତମେ ହୁଅ ବାପା। ତୁମେ ଗୌରବ ମହିମା ପାଅ। ପ୍ରାର୍ଥନା ଶୁଣିଲେ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆପଣ ନୂତନ ଭାବରେ ଚ୍ୟାନେଲ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଆପଣମାନଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ନିଶ୍ଚିତ ଭାବରେ ସଦାପ୍ରଭୁ ଆପଣଙ୍କୁ କ'ଣ କରିବେ? ଆଶୀର୍ବାଦ କରିବେ। Thank you, God bless you.